ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ପିଲାମାନେ। ସମସ୍ତେ ନିଜ ନିଜର ରୋଲ୍ ନମ୍ବର ରେଡ଼ି କରି ରଖିଥାଅ ପିଲାମାନେ, ଏବଂ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଚାଲ ପିଲାମାନେ, ସେୟାର କରିଚାଲ ପିଲାମାନେ। ଯଦି ତୁମମାନଙ୍କର ରେଜଲ୍ଟ ଯଦି ଦେଖିବା ପାଇଁ ଚାହୁଁଛ ଏବଂ ଠିକ୍ ସମୟରେ ଯଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅ, ସେମାନେ ମଧ୍ୟ ରେଜଲ୍ଟ ଦେଖିବା ପାଇଁ ୱେଟ୍ କରିଛନ୍ତି। ଠିକ୍ ଅଛି। ତ ପିଲାମାନେ, ମେଟ୍ରିକ୍ ରେଜଲ୍ଟକୁ ନେଇକି ଗୋଟେ ବ୍ରେକିଂ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି ଏବଂ ବହୁତ ଜଲ୍ଦି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ବାହାରିବ, ସେଥିପାଇଁ ତୁମେମାନେ ରୋଲ୍ ନମ୍ବର ସବୁ ରେଡ଼ି କରିକି ରଖିଥାଅ। ଠିକ୍ ଅଛି। ତ ଚଳିତ ବର୍ଷ ଯେଉଁ ଆମର ପରୀକ୍ଷା ହେଇଥିଲା, ଯେଉଁଟାକି ଆମର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା, ତା'ର ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି ଏବଂ ଡିକ୍ଲେୟାର ମଧ୍ୟ କରାଯାଇଥିଲା, କିନ୍ତୁ ରେଜଲ୍ଟରେ ବିଳମ୍ବ ଆସିଛି। କିନ୍ତୁ ଏ ମେଟ୍ରିକ୍ ରେଜଲ୍ଟକୁ ନେଇକି ପିଲାମାନେ ମୁଁ ତୁମମାନଙ୍କୁ ଗୋଟେ ଅପଡ଼େଟ୍ ଦେବି। ସେଇ ଅପଡ଼େଟ୍ଟି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ମେଟ୍ରିକ୍ ପିଲାମାନେ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ସେମାନଙ୍କର ଏକ୍ଜାମ୍ ମଧ୍ୟ ହେଇଛି ଏବଂ ସେମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇକି ଆସିଛି ପିଲାମାନେ, ଦେଖ, ଏଇ ଅପଡ଼େଟ୍ଟି ହେଉଛି, କୁହାଯାଇଛି ଯେ ଦଶମ ଶିକ୍ଷାର୍ଥୀଙ୍କୁ ନାମଲେଖା ପାଇଁ କରାଯିବ ସଚେତନ। ଅର୍ଥାତ୍ ଆପଣଙ୍କର +2 ନାମଲେଖା ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ତ ସେଥିପାଇଁ CHSE ତରଫରୁ କ'ଣ କରାଯାଇଛି ନା +2 ନାମଲେଖା ପାଇଁ ଆପଣମାନଙ୍କୁ ବୁକଲେଟ୍ ଦିଆଯିବ। ବୁକଲେଟ୍ ଅର୍ଥାତ୍ ଆପଣମାନେ କେମିତି ନାମ ଲେଖାଇବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେମିତି କ'ଣ ନାମ ଲେଖାଇବେ, ଟୋଟାଲ୍ ଡିଟେଲ୍ସ ଆପଣଙ୍କର ରହିବ। ଠିକ୍ ଅଛି। ତ ଏଥିରେ କୁହାଯାଇଛି ଯେ ଆଗକୁ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ନାମଲେଖା ଆରମ୍ଭ ହେବ। ଦଶମ ପାସ୍ କରିବାକୁ ଥିବା ପିଲାମାନେ ରେଜଲ୍ଟ ପ୍ରକାଶ ପରେ ଆବେଦନ ଆରମ୍ଭ କରିବେ। ନାମଲେଖା ପ୍ରକ୍ରିୟା ପ୍ରତିବର୍ଷ, ଦେଖ ପିଲାମାନେ, ସାମ୍ସ ପୋର୍ଟାଲ, ଦେଖ ତମମାନଙ୍କର ନାମଲେଖା କେଉଁଠି ଆରମ୍ଭ ହେବ? ସାମ୍ସ ପୋର୍ଟାଲରେ ହିଁ ଆରମ୍ଭ ହେବ, ତା ମାଧ୍ୟମରେ ହେବ। ତେବେ ଆବେଦନ କରିବେ ଯେଉଁ ପିଲାମାନେ, ଏଥିପାଇଁ ସାମ୍ସ ପୋର୍ଟାଲରେ ନାମଲେଖା ପ୍ରକ୍ରିୟା କରାଯିବ। ଅନେକ ସମୟରେ ପିଲାମାନେ ଏଥିରେ ଭୁଲ କରିଥାନ୍ତି। ପୋର୍ଟାଲରେ ଆବେଦନ ବେଳେ ଭୁଲ ନ କରିବା ଦାୟିତ୍ୱ ସ୍କୁଲର। ତେଣୁ ସେଥିପାଇଁ ସବୁ ପିଲାମାନଙ୍କୁ ଦିଆଯିବ, ଗୋଟେ ଗୋଟେ ବୁକଲେଟ୍ ଦିଆଯିବ ଏବଂ ସେଇ ବୁକଲେଟ୍ ମାଧ୍ୟମରେ ସେମାନେ ଆବେଦନ କରିବେ, ଆଉ ଯାହାଫଳରେ କୌଣସି ଭୁଲ ତ୍ରୁଟି ରହିବ ନାହିଁ। ତେଣୁ ପିଲାମାନେ, ଏଠି ଆମେ ଗେସ୍ କରିପାରିବା, ଏଠି ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଆମର ଯେଉଁ ମେଟ୍ରିକ୍ ରେଜଲ୍ଟ ତ ଏପର୍ଯ୍ୟନ୍ତ ବାହାରି ନାହିଁ। ଠିକ୍ ଅଛି। ତାହେଲେ ନାମ ଲେଖା କେମିତି ହେବ? ତ ପିଲାମାନେ ଦେଖ, ଏଥିରୁ ଆମେ ଅନୁମାନ କରିପାରିବା, ଏଥିରୁ ଆମେ ଜାଣିପାରିବା ଯେ ଯୁକ୍ତ ଦୁଇର ନାମ ଲେଖା ଉପରେ ଅଧିକ ଗୁରୁତ୍ୱ ଦିଆଗଲାନି, ମାନେ ନିଶ୍ଚିତ ଭାବରେ ମେଟ୍ରିକ୍ ରେଜଲ୍ଟ ଆର ବାହାରିଯିବ, ବହୁତ ଜଲ୍ଦି ବାହାରିଯିବ, ଯେଉଁଟାକି ଆଜି ହେଉଛି ତୁମର 17 ତାରିଖ, କିନ୍ତୁ ଆମେ ଦେଖିବା 23 ତାରିଖରୁ ତୁମର 31 ତାରିଖ ଭିତରେ କୁହାଯାଇଛି। କିନ୍ତୁ ପିଲାମାନେ, ଆମେ ଯେତିକି ଆଶା କରୁଛୁ, ତୁମମାନଙ୍କର ରେଜଲ୍ଟ 25ରୁ 28 ତାରିଖ ଭିତରେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ସେଇ ଅନୁସାରେ ପିଲାମାନେ ରେଡ଼ି ହେଇକି ଥିବ। ଯେତେବେଳେ ବି ଅପଡ଼େଟ୍ ଆସିବ ନା ପିଲାମାନେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଇବି। ଠିକ୍ ଅଛି। ତୁମମାନଙ୍କ ସହିତ ମୁଁ ଅଛି, ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ଅପଡ଼େଟ୍ ଦେବି। ଦଶମ ଶ୍ରେଣୀର ରେଜଲ୍ଟ ଯେତେବେଳେ ବି ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଅଫ୍ ଅଲ୍ ନିଶ୍ଚିତ ଭାବରେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆମ ଚ୍ୟାନେଲ୍ ଥ୍ରୋରେ। ଠିକ୍ ଅଛି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ପିଲାମାନେ ଜାଣନ୍ତୁ। ଠିକ୍ ଅଛି। ଏବଂ ଯୁକ୍ତ ଦୁଇର ଯେଉଁ ନାମ ଲେଖାକୁ ନେଇକି ଯାହା ଯାହା ଷ୍ଟେପ୍ ସବୁ ଫଲୋ କରିବା କଥା, ଯୁକ୍ତ ଦୁଇ ନାମ ଲେଖାକୁ ନେଇକି ଯାହା ଯାହା ତୁମର ପ୍ରକ୍ରିୟା ରହିଛି, ସାମ୍ସ ପୋର୍ଟାଲରେ କେମିତି ଆପ୍ଲାଏ କରିବେ, ସାମ୍ସ ପୋର୍ଟାଲରେ କେମିତି କଲେଜ ମାନଙ୍କର କଟ୍ ଅଫ୍ ଲିଷ୍ଟ ଦେଖିବେ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆଣିବି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much. Thanks for watching this video. Thank you.